କଣ ଖାଉଛୁ?
Hi friends, good morning. Welcome to my channel Kritika Advika Vlogs. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆଜି ହେଉଛି ଜାନୁଆରୀ 1 ତାରିଖ, ମାନେ ନୂଆ ବର୍ଷ, ରବିବାର। ସମୟ ସକାଳ 6ଟା 20 ହେଇଛି ଏବେ ସମୟ। ଆଉ ଆଜି ଶାମ୍ବ ଦଶମୀ ମଧ୍ୟ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ପବିତ୍ର ଦିନଟି କେମିତି କଟୁଛି ମୁଁ ଆପଣଙ୍କମାନଙ୍କ ସହିତ ସେୟାର କରିବି। ଆଜି ଭୋର 4ଟାରୁ ଉଠି ମୁଁ ଗାଧୋଇ ପାଧୋଇ ନିତ୍ୟକର୍ମ ସାରି ମନ୍ଦିର ଯାଇ ପଳେଇ ଆସିଲିଣି। ଆଜି ଆମର ସକାଳୁ ଉଦୟ ପୂଜା ହୁଏ, ତ ଉଦୟ ପୂଜା ମଧ୍ୟ କରିସାରିଲିଣି। ତ ଏବେ ମୁଁ ଫୁଲ ତୋଳୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗକୁ କ'ଣ କ'ଣ ସବୁ କରିବି ଭିଡ଼ିଓରେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଏବେ ପିଠା ପ୍ରସ୍ତୁତି ଚାଲିଛି। ପିଠା ପାଇଁ ପୁର ତିଆରି ହେଉଛି, ନଡ଼ିଆ ପୁର। ଦେଖନ୍ତୁ, ଏଠି ବିରି ଚାଉଳ ବାଟିକି ରଖାହେଇଛି, ଯେଉଁଟାକି ଆମର ଇଟିଲି ପିଠା ହେବ। ଏଠି ଜନ୍ତୁଣି ପଡ଼ିଛି କାକରା ପିଠା ପାଇଁ, ଆଉ ମଣ୍ଡା ପିଠା ପାଇଁ ମଧ୍ୟ ଜନ୍ତୁଣି ପଡ଼ିଛି। ତ ଏଇଟା କାକରା ପିଠା, ସେଟା ମଣ୍ଡା ପିଠା ପାଇଁ ଜନ୍ତୁଣି ପଡ଼ିଛି। ଏଠି ଦେଖନ୍ତୁ, ଏଠି ମୁଗ ସିଝେଇକି ରଖାହେଇଛି, ପୁର ତିଆରି ହେବ ମଣ୍ଡା ପାଇଁ। ଏବେ ଏଠି ମୁଁ ଇଟିଲି ପିଠା ବନାଉଛି। ଦେଖନ୍ତୁ, ଆଜି ହେଉଛି ଶାମ୍ବ ଦଶମୀ, ତେଣୁ ବହୁତ ସାରା ପିଠାପଣା ତିଆରି ହେବ। ତ ମାନସିକ ଆଗରୁ ହେଇଥାଏ ପିଲାମାନଙ୍କ ପାଇଁ, କାହା ପାଇଁ କ'ଣ ସବୁ ବଢ଼ା ହେବ ସେସବୁ ବୋଉ ମାନସିକ କରିଛି, ତେଣୁ ଏସବୁ ପିଠା ପ୍ରସ୍ତୁତି ଚାଲିଛି। ଆଜି ଘୁଡ଼ଘୁଡ଼ିଆ ତରକାରୀ ମଧ୍ୟ ହେବ, ଯେଉଁଟାକି ଆମର ଓଡ଼ିଆ ଘାଣ୍ଟ, ଆପଣମାନେ ସବୁ ଜାଣିଥିବେ। ତ ତା'ର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ବୋଉ ସବୁ ପରିବା କାଟୁଛି ବସିକି।
ଏଠି ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ ବହୁତ ସାରା ପନିପରିବା କଟା ହେଇଛି, ଯେଉଁଟାକି ଆମର ଓଡ଼ିଆ ଘାଣ୍ଟ। ସବୁକିଛି ପନିପରିବା ମିଶିଛି ଏଥିରେ। ତ ମୁଁ ସେସବୁ ଆଉ ନାଁ କହୁନି କ'ଣ କ'ଣ ପନିପରିବା ବହୁତ ସାରା ମିଶିଛି। ଦେଖନ୍ତୁ, ଏଠି ଚଣା ମଧ୍ୟ 4-5 ପ୍ରକାର ଚଣା ମଧ୍ୟ ପଡ଼ିବ ତରକାରୀରେ। ବର୍ତ୍ତମାନ ଓଡ଼ିଆ ଘାଣ୍ଟ, ଯେଉଁଟାକି ଆମର ଘୁଡ଼ୁଗୁଡ଼ିଆ ତରକାରୀ, ଦେଖନ୍ତୁ ଏଠି ବସିଛି ଚୁଲିରେ। ଏଠି ଦେଖନ୍ତୁ, ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି, ପୂଜା ଆରମ୍ଭ କରାଯିବ।
ଏ ଧନ, ଏ ନାକରେ ଗଙ୍ଗ, ନାକରେ।
ଏଠି ଦେଖନ୍ତୁ ସାଙ୍ଗମାନେ, ଆଦ୍ବିକୁ ମଝିରେ ମଝିରେ ଏମିତି ଡାକିବାକୁ ପଡ଼ୁଛି, ନହେଲେ ସେ କାନ୍ଦୁଛି। ତ ମଝିରେ ମଝିରେ ମୁଁ ଏମିତି ତାକୁ ଖେଳଉଛି।
କିରେ, ମୋ ଗେଲୁ ଆଜି କୁନି ପରି, କୁନି ପରି, କୁନି ପରି କାଇଁ?
ଏଠି ଦେଖନ୍ତୁ ସାଙ୍ଗମାନେ, ଆଜିର ପୂଜାଟି ଶେଷ ହୋଇଯାଇଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିହାତି ଭାବେ କରିଦେବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ରହୁଛି, ଜୟ ଜଗନ୍ନାଥ।